ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଟ୍ରିକି କ୍ୱେଶ୍ଚନ୍ ନେଇ ଆସିଛି, ଯେଉଁଟାକି ମ୍ୟାଥମେଟିକ୍ସରେ ଗୋଟେ ଟ୍ରିକି କ୍ୱେଶ୍ଚନ୍, ଯେଉଁଟାକି ପ୍ରାୟତଃ ଫେସବୁକ୍, ହ୍ୱାଟ୍ସଆପ୍ରେ ଏଇ କ୍ୱେଶ୍ଚନ୍ଟି ଭାଇରାଲ୍ ହେଉଛି। ଏଇ କ୍ୱେଶ୍ଚନ୍ଟାକୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଯେକୌଣସି ସବୁ ଆସୁଛି, ଏଇ କ୍ୱେଶ୍ଚନ୍ ଟାଇପ୍ର କ୍ୱେଶ୍ଚନ୍କୁ ଆମେ କେମିତି ସଲ୍ଭ କରିବା, ତା ସଲ୍ଭ ଟେକ୍ନିକ୍ କେମିତି ରହିବ, କେମିତି ଆମେ ସଲ୍ଭ କଲେ ଇଜିରେ ତା ଭ୍ୟାଲୁ ଗୁଡ଼ିକୁ ଆମେ ଫାଇଣ୍ଡ କରିପାରିବା, ତାହା ଆପଣମାନଙ୍କୁ ମୁଁ ଆଜି ଏଇ ଭିଡ଼ିଓରେ ଜଣାଇବି। ଏଇ ଟାଇପ୍ର ଯେତେ ଗୁଡ଼ିଏ କ୍ୱେଶ୍ଚନ୍ ମଧ୍ୟ ଆସିବ, ଆପଣମାନେ ଇଜିରେ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଯାହାଦ୍ୱାରା କି ଆପଣମାନେ ଯେକୌଣସି ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ହେବ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଯେଉଁମାନେ ବି ଏ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ସଲ୍ଭ କରିବା ପାଇଁ ବହୁତ ସମୟ ଲାଗିଯାଉଛି କିମ୍ବା କରିପାରୁନାହାନ୍ତି, ସେମାନେ ଇଜିରେ ଏ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକୁ ଆନ୍ସର୍ ଫାଇଣ୍ଡ କରିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ୟା ସଲ୍ଭ ଟେକ୍ନିକ୍ଟା କେମିତି କରିବା। ଫାର୍ଷ୍ଟ କଥା ମୁଁ ଆପଣମାନଙ୍କୁ କହିବି, ଏଇ ଯେଉଁ କ୍ୱେଶ୍ଚନ୍ଟା ରହିଛି, ଏଇ କ୍ୱେଶ୍ଚନ୍ର ସଲ୍ଭ କରିବାର ମୁଖ୍ୟ ମାନେ ପୁରା ଟେକ୍ନିକ୍ ହେଉଛି, ଆମେ ଫାଷ୍ଟ ୟା ଭ୍ୟାଲୁକୁ ଲେଖିଦେବା। ଭ୍ୟାଲୁ କେମିତି ଲେଖିବା ନା, ମୁଁ କହୁଛି ଦେଖ। ଫାଷ୍ଟ କ'ଣ କରିବା? ଏଇଟା ଫାଷ୍ଟ ଘରଟାକୁ ଆମେ ଏ ଭାବିଦେବା, ସେକେଣ୍ଡ ଘରଟାକୁ ବି ଭାବିଦେବା, ଏଇଟାକୁ ସି ଭାବିଦେବା ଏବଂ ଏଇଟାକୁ ଡି ଭାବିଦେବା। ବୁଝିହେଲା? ତାହେଲେ ଏ ପ୍ଲସ୍ ବି ହେଲା କେତେ? 8। ଏବଂ ଏ ଇଣ୍ଟୁ ସି ହେଲା କେତେ? 21। ବି ମାଇନସ୍ ଡି ହେଲା କେତେ? 5। ସି ଇଣ୍ଟୁ ଡି ହେଲା କେତେ? 9। ଆମେ ଦେଖିଦେଲେ ଗୋଟେ ହେଲା ଏ, ଆଉ ଗୋଟେ ହେଲା ବି, ଆଉ ଗୋଟେ ହେଲା ସି, ଆଉ ଗୋଟେ ଡି। ତାହେଲେ ଆମର ଇକ୍ୱେସନ୍ ଏଇଭଳିଆ ହେବ। ତାହେଲେ ଫାଷ୍ଟ ଆମେ ଇକ୍ୱେସନ୍ ଗୁଡ଼ିକୁ ଲେଖିଦେବା, ଯେଉଁଟା ରହିଛି। ଫାଷ୍ଟ ହେଉଛି ଏ ପ୍ଲସ୍ ବି। ଏ ପ୍ଲସ୍ ବିର ଭ୍ୟାଲୁ କେତେ ନା 8। ତାପରେ ଲେଖିଦେବା ବି ମାଇନସ୍ ଡି। ବି ମାଇନସ୍ ଡିର ଭ୍ୟାଲୁ କେତେ ନା 5। ତାପରେ ଏ ଇଣ୍ଟୁ ସି, ଏ ଇଣ୍ଟୁ ସି ୟାର ଭ୍ୟାଲୁ କେତେ ନା 21। ଏବଂ C into D, C into D ଯେଉଁଟାକି ରହିଛି କେତେ ନା 9। ପାଇଗଲେ ଆମେ ସବୁ ଭ୍ୟାଲୁ ଗୁଡ଼ିକ ଆମେ ଦେଖିଦେଲେ। ଏ ପ୍ଲସ୍ ବି ହେଲା 8, ଏ ଇଣ୍ଟୁ ସି ହେଲା 21, ସି ଇଣ୍ଟୁ ଡି ହେଲା 9 ଏବଂ ବି ମାଇନସ୍ ଡି ହେଲା 5। ସବୁ ଭ୍ୟାଲୁ ଗୁଡ଼ିକ ଆମେ ଲେଖିଦେଲେ। ଯଦି ଆମେ କୌଣସି ବି ଏଥିରେ ଏର ଭ୍ୟାଲୁ ପାଇଯିବା, ତାହେଲେ ସବୁ କିଛି କାଢ଼ିପାରିବା। ଯଦି ବିର ଭ୍ୟାଲୁ ପାଇଯିବା, ସବୁ ଗୁଡ଼ିକ କାଢ଼ିପାରିବା ଏବଂ ସିର ଭ୍ୟାଲୁ ପାଇଗଲେ ସବୁ ଗୁଡ଼ିକ କାଢ଼ିପାରିବା, କିମ୍ବା ଡିର ଭ୍ୟାଲୁ ପାଇଗଲେ। ଆମର ଗୋଟିଏ ୟାର ଭ୍ୟାଲୁ ଦରକାର, ସେ ଏ ହଉ କିମ୍ବା ବି ହଉ କିମ୍ବା ସି ହଉ କିମ୍ବା ଡି ହଉ। କାହିଁକିନା ଯଦି ଆମେ ଏର ଭ୍ୟାଲୁ ପାଇଯାଉଛନ୍ତି, ତ ଆମେ ବିର ଭ୍ୟାଲୁ ପାଇଯିବା ଡାଇରେକ୍ଟ। କାହିଁକିନା ବି ଇକ୍ୱାଲ୍ ଟୁ କେତେ ହେଇଯିବ? 8 ମାଇନସ୍ ଏର ଭ୍ୟାଲୁ ଯେତିକି ବାହାରିଥିବ, ସାଙ୍ଗେ ସାଙ୍ଗେ ପକାଇଦେବା। ଯଦି ବିର ଭ୍ୟାଲୁ ପାଇଗଲା, ସେମିତି ଏ ଇକ୍ୱାଲ୍ ଟୁ ଲେଖିଦେବା 8 ମାଇନସ୍ ବିର ଭ୍ୟାଲୁ। ବିର ଭ୍ୟାଲୁ ପାଇଗଲା ପରେ ସେଭଳିଆ ଡିର ଭ୍ୟାଲୁ ସାଙ୍ଗେ ସାଙ୍ଗେ ପାଇଯିବା, କାହିଁକିନା ବି ମାଇନସ୍ ଡି ହେଲା 5। ବୁଝିହେଲା? କେମିତି ଆମେ ଫାଇଣ୍ଡ କରିବା ଏ ଭ୍ୟାଲୁ ଆଉ ବି ଭ୍ୟାଲୁ ଆଉ ସି ଭ୍ୟାଲୁ ଆଉ ଡି ଭ୍ୟାଲୁ? ଆମେ ଗୋଟେ ଇକ୍ୱେସନ୍ ଦେଖିବା, ଯେଉଁଟାକି ଏ ପ୍ଲସ୍ ବି ଗୋଟେ ଅଛି 8, ଆଉ ଗୋଟେ ଅଛି ବି ମାଇନସ୍ ଡି ହେଉଛି 5। ତାହେଲେ ଏଇ ଦୁଇଟା ଇକ୍ୱେସନ୍କୁ ଆମେ ଯଦି ମାଇନସ୍ କରିଦେବା, ଯଦି ଏ ପ୍ଲସ୍ ଡିରୁ ବି ମାଇନସ୍ ଡିକୁ ମାଇନସ୍ କରିଦେବା, ତାହେଲେ କ'ଣ ହେବ ନା ଏଠି ଗୋଟେ ମାଇନସ୍ ପଳେଇ ଆସିବ ଏବଂ ଏଠି ପ୍ଲସ୍ ହେଇଯିବ, ଏଠି ହେଇଯିବ ମାଇନସ୍। ତାହେଲେ କ'ଣ ହେବ ନା ଇକ୍ୱେସନ୍ଟା ହେବ A minus A plus D equal to 3। ବୁଝିହେଲା ନା? ବି କି ବି କଟିଯିବ, ଏଠି ହେଇଯିବ କେତେ ନା A plus D equal to 3। ତାହେଲେ ମୁଁ ଲେଖୁଛି A plus D equal to 3। ବୁଝିହେଲା? ତାପରେ ଆମେ ଦେଖିବା, A plus D equal to 3 ପାଇଗଲେ। ବର୍ତ୍ତମାନ ଆଉ ଗୋଟେ ଇକ୍ୱେସନ୍ ହେଲା A into C equal to 21, C into D ହେଲା 9। ତାହେଲେ ବର୍ତ୍ତମାନ ଏ ସି ଇକ୍ୱାଲ୍ ଟୁ 21, C D equal to 9। ତାମାନେ A C by C D ଯଦି ଆମେ ଡିଭାଇଡ଼ କରିଦେବା, ତାହେଲେ ଏ ସି ବାଇ ସି ଡି ହେଇଯିବ କେତେ? 21 ବାଇ 9। ବୁଝିହେଲା? ତାହେଲେ ଏ ସି ବାଇ ସି ଡି ହେଇଯିବ କେତେ ନା 21 ବାଇ 9। ତାହେଲେ ବର୍ତ୍ତମାନ ଏଠି ସି କୁ ସି କଟିଗଲା। ତାହେଲେ ଏ ବାଇ ଡିର ଭ୍ୟାଲୁ କେତେ ପାଇଲେ ନା 21 ବାଇ 9। ତାହେଲେ ବର୍ତ୍ତମାନ ଏଇଟା ହେଲା ଇକ୍ୱେସନ୍ 1, ମନେକର ଏଇଟା ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଆମେ ଯେଉଁ ପାଇଲେ ଏ ବାଇ ଡିର ଭ୍ୟାଲୁ କେତେ? 21 ବାଇ 9। ତାପରେ ଏ ବାଇ ଡିର ଭ୍ୟାଲୁ ଯଦି 21 ବାଇ 9, ତାହେଲେ ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ କେତେ ହେଇଯିବ ନା 21 ଡି ବାଇ 9। ବୁଝିହେଲା? 21 ଡି ବାଇ 9। ତାହେଲେ ପାଇଗଲେ କ'ଣ ଭ୍ୟାଲୁ ନା ଏର ଭ୍ୟାଲୁ ପାଇଲେ 21 ଡି ବାଇ 9।
ବୁଝିହେଲା? 21 ଡି ବାଇ 9 କାହାର ଭ୍ୟାଲୁ ପାଇଲେ? ଏର ଭ୍ୟାଲୁ ପାଇଲେ। ବର୍ତ୍ତମାନ ଆଉ ଦେଇଛି ଏ ପ୍ଲସ୍ ଡିର ଭ୍ୟାଲୁ କେତେ ଦେଇଛି? 3। ତାହେଲେ ଏ ପ୍ଲସ୍ ଡିର ଭ୍ୟାଲୁ ଅଛି 3, ଏ ପ୍ଲସ୍ ଡିର ଭ୍ୟାଲୁ ଦେଇଛି 3। ବର୍ତ୍ତମାନ ଆମେ କ'ଣ କରିବା ନା ଡାଇରେକ୍ଟ ଏର ଭ୍ୟାଲୁଟା ଯେତିକି ପାଇଛନ୍ତି ସେଇ ଭ୍ୟାଲୁଟାକୁ ପୁଟ୍ କରିଦେବା ଏଇଥିରେ। ଏର ଭ୍ୟାଲୁ କେତେ ପାଇଛନ୍ତି ନା 21 ଡି ବାଇ 9। ତାହେଲେ ବର୍ତ୍ତମାନ ଏର ଭ୍ୟାଲୁ ପକାଇଦେବା 21 ଡି ବାଇ 9। ତାପରେ କ'ଣ ଥିଲା? ପ୍ଲସ୍ ଡି ଥିଲା, ଆମେ ପ୍ଲସ୍ ଡି ଲେଖିଦେବା। ଇକ୍ୱାଲ୍ ଟୁ କେତେ? ଇକ୍ୱାଲ୍ ଟୁ ହେଉଛି ଯେଉଁଟାକି କେତେ ରହିବ? 3। ଇକ୍ୱାଲ୍ ଟୁ ହେଲା 3। ବୁଝିହେଲା? ତାହେଲେ ବର୍ତ୍ତମାନ ଏଇ ଦୁଇଟା ସଂଖ୍ୟା ଖାଲି ଆଡ଼୍ କରିବା। ବର୍ତ୍ତମାନ ଆଡ଼୍ କରିବା, ତଳେ ହେଇଯିବ 9, ଏଲସିଏମ୍ ହେଇଯିବ 9। ବର୍ତ୍ତମାନ 21 D plus 9 D equal to କେତେ ହେଇଯିବ? 3। ବୁଝିହେଲା? ତାହେଲେ 21 ଡି ପ୍ଲସ୍ 9 ଡି କେତେ ହେଇଯିବ? 30 ଡି। 30 ଡି ଇକ୍ୱାଲ୍ ଟୁ 9 ଗୁଣନ 3ରେ 27। ବୁଝିହେଲା? ତାହେଲେ 21 D plus 9 D equal to କେତେ ହେଇଯିବ? 9 ଡି ଇକ୍ୱାଲ୍ ଟୁ ହେଇଯିବ ଯେଉଁଟାକି 27। ବର୍ତ୍ତମାନ 30 ଡି ହେଇଗଲା କେତେ? 30 ଡି ହେଇଗଲା 27। ତାହେଲେ ବର୍ତ୍ତମାନ ଡିର ଭ୍ୟାଲୁ କେତେ ପାଇଲେ ନା 27। ତାହେଲେ ବର୍ତ୍ତମାନ ଏର ଭ୍ୟାଲୁ ପକାଇଦେଲେ, ପକାଇଦେଲା ପରେ ଆମେ ଡିର ଭ୍ୟାଲୁ ପାଇପାରିବା। ଡିର ଭ୍ୟାଲୁ କେତେ ପାଇବା ନା ବର୍ତ୍ତମାନ ଏ ଇକ୍ୱାଲ୍ ଏର ଭ୍ୟାଲୁ ହେଲା 21 ଡି ବାଇ 9 ଏବଂ ଡିର ଭ୍ୟାଲୁ 21 D by 9 plus D, ଯେଉଁଟାକି ହେଇଯିବ କେତେ ନା 21, ଏଲସିଏମ୍ ନେଇଗଲେ 9, ତାହେଲେ ଉପରେ ହେଲା 21 ଡି ପ୍ଲସ୍ 9 ଡି, ଯେଉଁଟାକି 30 D। 30 D by 9 equal to 27। 30 D equal to 27 ହେଇଗଲା। ତାହେଲେ ଡିର ଭ୍ୟାଲୁ ହେଲା 27 ବାଇ 30। ବୁଝିହେଲା? ତାହେଲେ ଉପରେ ଆମେ ଡିଭାଇଡ଼ କରିବା କେତେ? 3 ଡିଭାଇଡ଼ କରିବା। 3 କଲେ 3 ମାସ 27, 3 ହେଲା 3 ଦଶା 30। ଯେଉଁଟା ଡିର ଭ୍ୟାଲୁ ପାଇଲା କେତେ? 9 ବାଇ 10। ତାହେଲେ ଡିର ଭ୍ୟାଲୁ କେତେ ପାଇଲେ ନା 9 ବାଇ 10। 9 ବାଇ 10ଟାକୁ ଆମେ ଲେଖିପାରିବା ତଳେ ଯେହେତୁ ହରରେ ଗୋଟେ ଶୂନ ଅଛି, ତାହେଲେ ଦଶମିକ ବିନ୍ଦୁ ପରେ ଗୋଟିଏ ସଂଖ୍ୟା ରହିବ, ଯେଉଁଟାକି 0.9 ହେବ ଡିର ଭ୍ୟାଲୁ। ଆମେ ବର୍ତ୍ତମାନ ଡିର ଭ୍ୟାଲୁ ପାଇଗଲେ। ବୁଝିହେଲା? ଡିର ଭ୍ୟାଲୁ ପାଇଗଲେ କେତେ? 0.9। ଡିର ଭ୍ୟାଲୁ ଯେତେବେଳେ 0.9 ପାଇଗଲେ, ବର୍ତ୍ତମାନ ଡିର ଭ୍ୟାଲୁ ପକାଇଦେବା। ବର୍ତ୍ତମାନ ଯେକୌଣସି ଇକ୍ୱେସନ୍ ଆମେ ପକାଇ ପାରିବା। ଯେହେତୁ ବି ମାଇନସ୍ ଡି ହେଲା 5, ତାହେଲେ ଡିର ଭ୍ୟାଲୁ ଆମେ ପାଇଲେ କେତେ? 0.9। 0.9 ହେଲେ ବିର ଭ୍ୟାଲୁ କେତେ ପାଇବା ନା 0.9 ହେଲେ ଡିର ଭ୍ୟାଲୁ ଆମେ ଲେଖିଦେବା ବର୍ତ୍ତମାନ। ତାହେଲେ ଏଇଟା ଡିର ଭ୍ୟାଲୁ ପାଇଲେ 0.9, ତାହେଲେ କେତେରୁ 0.9 ମାଇନସ୍ କଲେ 5 ପାଇବା, ଯେଉଁଟାକି ରହିଯିବ କେତେ? 6, ଯେଉଁଟାକି ରହିବ କେତେ ନା 5.9। 5.9। ତାହେଲେ ବିର ଭ୍ୟାଲୁ ପାଇଲେ କେତେ? 5.9। ବୁଝିଲା? ବିର ଭ୍ୟାଲୁ କେତେ? 5.9। ଏର ଭ୍ୟାଲୁ କେତେ ହେବ ନା ଏର ଭ୍ୟାଲୁ ହେଇଯିବ କେତେ? 5, ଏର ପ୍ଲସ୍ 5.9 ହେଉଛି 8। ତେଣୁ ଏର ଭ୍ୟାଲୁ କେତେ ପାଇବା ନା ଏର ଭ୍ୟାଲୁ ପାଇବା ବର୍ତ୍ତମାନ 2.1। ଏର ଭ୍ୟାଲୁ ପାଇଲେ 2.1। ବୁଝିଲା? ତାହେଲେ 2.1 ପ୍ଲସ୍ 5.9 ହେଉଛି 8। ବର୍ତ୍ତମାନ 2.1ର କେତେ ମଲ୍ଟିପୁଲ୍ କଲେ 21 ପାଇବା, ଯେଉଁଟାକି 10। ତାହେଲେ ସିର ଭ୍ୟାଲୁ ପାଇଗଲେ 10। ତାହେଲେ ଏ ଆଉ ବି ଆଉ ସି ଆଉ ଡି ତିନି ଚାରିଟାଙ୍କ ଭ୍ୟାଲୁ ପାଇଗଲେ। ବୁଝିଗଲା? ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ଏଇ ଟାଇପ୍ର ସଲ୍ଭ କଲେ ଇଜିରେ ସଲ୍ଭ କରିପାରିବା। ଫାଷ୍ଟ କ'ଣ କରିବା ନା ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଫାଷ୍ଟ ଦେଖିବା ପ୍ଲସ୍ ଆଉ ମାଇନସ୍ କେଉଁ ଦୁଇଟା ଭିତରେ ଅଛି, ସେଇ ଦୁଇଟାକୁ ଫାଷ୍ଟ ଇକ୍ୱେସନ୍କୁ ନେଇକି କାଟିଦେବା ବା ମାଇନସ୍ କରିଦେବା। ମାଇନସ୍ କରିଦେଲା ପରେ ଯାହା ବାହାରିବ ସେଇଟା ଆମେ ରଖିଦେବା ସେଇ ଭ୍ୟାଲୁଟାକୁ। ସେଇ ଭ୍ୟାଲୁଟାକୁ ଅଲଗା ଦୁଇଟା ଇକ୍ୱେସନ୍ର ଡିଭାଇଡ଼ କରିଦେବା। ଡିଭାଇଡ଼ କରିଦେଇକି ତା ଭ୍ୟାଲୁଟାକୁ ପୁଟ୍ କରିଦେବା, ଏଲସିଏମ୍ ନେଇଯିବା, କାଟିଦେବା। ଗୋଟିଏ ଭ୍ୟାଲୁ ଫାଇଣ୍ଡ କରିସାରିଲା ପରେ ଅଦର ଭ୍ୟାଲୁ ଗୁଡ଼ିକ ଆପେ ଆପେ ଏମିତି ପାଇପାରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।